ହଁ, ରିକଭରି ହେଇଛି। They recovered. ଆମର ପୁଲିସ, ଓଡ଼ିଶା ପୁଲିସ ଚୋରି ହେଲା ଦିନରୁ ଦେଖିଲି ବଡ଼ ସିନସିୟରଲି, ଦକ୍ଷତା ସହିତ ପ୍ରାଣପଣ ଚେଷ୍ଟା କରିଛନ୍ତି ଚୋର ଧରିବା ପାଇଁ। ତେଣୁ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଆମର ଯେ ଦକ୍ଷ ପୁଲିସ ଅଫିସର ନାହାନ୍ତି, ସେମିତି ଭାବିବା ଠିକ୍ ନୁହେଁ। ଯଦି ଦକ୍ଷ ନ ହେଇଥାନ୍ତେ, ଚୋର ଧରିଲେ କେମିତି ଯାଇକି ଆନ୍ଧ୍ରରୁ? ତାକୁ ମଡ଼ର୍ଣ୍ଣାଇଜ୍ କରିବାକୁ ପଡ଼ିବ ବଡ଼ ବଡ଼ ସହରରେ। ସେଥିପାଇଁ ଆମ ପୁଲିସ ଭାଇମାନଙ୍କୁ ଭଲକି ଟ୍ରେନିଂ ଦେବାକୁ ପଡ଼ିବ। ସରକାର ସେପରି ତତ୍ପରତା ପ୍ରକାଶ ପାଇବା ଉଚିତ, ସେହିପରି ଦୃଷ୍ଟି ଦେବା ଦରକାର।
ସାର୍, କ'ଣ କ'ଣ ରିକଭରି ହେଇଛି?
ଏଇ ଯେଉଁ ଗହଣା, ଟଙ୍କା ସବୁ ରିକଭରି ହେଇଛି।
ଟଙ୍କା ସବୁ ହେଇଯାଇଛି ଆଉ ଗହଣା ସବୁ ହେଇଯାଇଛି?
ପ୍ରାୟ
ଯାହା 100% ମିଳିଥିଲା, ନେଇଥିଲା ସେ 100% ରିକଭରି ହେଇଛି?
ଗହଣା 100% ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ମିଳିଛି। କ୍ୟାସ୍ ତ 100% ମିଳିଛି ବୋଲି ପୁଅ କହିଲା। ଆଉ ଗହଣା କେତେ ହେଇଛି, ବୋଉର କ'ଣ ଥିଲା, କ'ଣ ହେଇଛି, କିନ୍ତୁ କ'ଣ ପାଇଛି। ବର୍ତ୍ତମାନ ଯେତେ ଡେରି ହେଇଯାଉଥିଲା, ମୁଁ ସେତେ ଭାବୁଥିଲି ବୋଧେ ସମ୍ଭବପର ହେବ ନାହିଁ। କିନ୍ତୁ ଡେ ୱାନ୍ରୁ ସେମାନେ କନଫିଡେଣ୍ଟ ଯେ ଯେମିତି ହେଲେ ଆମେ ଚୋରକୁ ଧରିବୁ। ଯାଇକି ଆନ୍ଧ୍ରରୁ ଧରିଛନ୍ତି। They have done their job well. କିନ୍ତୁ ଇଏ ପ୍ରଶ୍ନ ହେଉଛି, ଇଏଟା ଆମର ଚୋରି ହେଲା ଯେ ସବୁ ଯାହା ଚୋରି ହୁଏ, ଯେ ସବୁ ମିଳେ, ତା କିଛି ମାନେ ନାହିଁ। ସବୁ ଚୋର କ'ଣ ଧରା ପଡ଼ନ୍ତି ନା ସବୁ ଚୋରି ମଟେରିଆଲ ଧରା ପଡ଼େ? ସେଟା ପ୍ରଶ୍ନ। ପ୍ରଶ୍ନ ହେଉଛି ଭୁବନେଶ୍ୱରବାସୀ ବା ଓଡ଼ିଶାବାସୀଙ୍କ ପୁଲିସ ଦ୍ୱାରା ସୁରକ୍ଷା, ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ଯେପରି ଭାବରେ ପୁଲିସକୁ ମଡ଼ର୍ଣ୍ଣାଇଜ୍ କରିବା କଥା, ଯେଉଁ ସରକାରଙ୍କ ତରଫରୁ ଯେଉଁ ସାହାଯ୍ୟ ସହଯୋଗ କରିବା କଥା, ସେଗୁଡ଼ାକୁ ଆହୁରି ଇମ୍ପ୍ରୁଭମେଣ୍ଟ କରିବାର ଅଛି ଆମ ରାଜ୍ୟରେ।